Welcome to ଶିକ୍ଷା ଦୀକ୍ଷା।
ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଲେସନ୍ 2 ଡ୍ୟୁଟିକି ପଢ଼ିବା। Duty is God, working is fair, service to mankind is all my desire. Quarreling over religion is quite nonsense, practicing manhood is full of sense. ଚାଲ, ଏବେ ଆମେ ଏହାର ଅର୍ଥକୁ ଭଲ ଭାବରେ ବୁଝିବା। ମନରେ ପ୍ରଶ୍ନ ଆସେ, ଭଗବାନ କ'ଣ? ହେଲେ ଭଗବାନ ହେଉଛନ୍ତି କାମ ବା କର୍ତ୍ତବ୍ୟ। ତାହେଲେ ଭଗବାନଙ୍କୁ ଆମେ କେମିତି ପ୍ରାର୍ଥନା କରିବା? ସେଥିପାଇଁ ଆମର କାର୍ଯ୍ୟକୁ ସଠିକ୍ ଭାବରେ କରିବାକୁ ପଡ଼ିବ। ଯେମିତି ତୁମେମାନେ ପିଲା ଅଛ, ତୁମମାନଙ୍କୁ ଭଲ ଭାବରେ ପାଠ ପଢ଼ିବାକୁ ପଡ଼ିବ ଆଉ ବଡ଼ ଲୋକମାନଙ୍କୁ ସେମାନଙ୍କର କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଲୋକମାନଙ୍କର ସେବା କରିବା ହିଁ ଭଗବାନଙ୍କର ଇଚ୍ଛା। ସେଥିପାଇଁ ଆମେ ସମଗ୍ର ମାନବ ଜାତିକୁ ସେବା କରିବା ଉଚିତ। ଏବଂ ଯଦି କୁହାଯାଇଛି, "Quarreling over religion is quite nonsense, practicing manhood is full of sense." Religion ମାନେ କ'ଣ? ଧର୍ମ। ଦେଖିଥିବ, ବିଭିନ୍ନ ଧର୍ମ ଅଛି, ଯେମିତି ମୁସଲିମ ଧର୍ମ ହେଲା, ହିନ୍ଦୁ ଧର୍ମ ହେଲା, ଖ୍ରୀଷ୍ଟିଆନ ଧର୍ମ ହେଲା। ଯଦି ସବୁମାନେ ଆମେ ସମସ୍ତେ ଏହି ରିଲିଜିଅନ୍କୁ ନେଇକି ଝଗଡ଼ା କରିବା, ତେବେ ସେଇଟା ନନସେନ୍ସ କଥା ହିଁ ହେବ। ଆମମାନଙ୍କ ଭିତରେ ଏକତା ରହିବନି। ତେଣୁ ଆମେ ଝଗଡ଼ା ନ କରି ଆମେମାନେ ମ୍ୟାନହୁଡ଼କୁ ପ୍ରାକ୍ଟିସ୍ କରିବା ଉଚିତ। ମ୍ୟାନହୁଡ଼ ମାନେ କ'ଣ? ମାନବିକତାକୁ ପ୍ରାକ୍ଟିସ୍ କରିବା ଉଚିତ। ଏହାକୁ କଲେ ଆମ ସମାଜର ମଙ୍ଗଳ କାମନା ହେବ। ତେଣୁ ଆମେ ଏଠୁ କ'ଣ ଶିଖିଲେ? ଆମେ ଆମର କର୍ତ୍ତବ୍ୟକୁ ନିରନ୍ତର ଭାବରେ ପାଳନ କରିବା, ନିଜର ମାନବିକତାକୁ ଭୁଲି ନଯାଇ ଜଗତର ଉନ୍ନତିରେ ନିଜକୁ ଉତ୍ସର୍ଗ କରିବା ଉଚିତ। ତୁମକୁ ଯଦି ଏଇ ଭିଡ଼ିଓ ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ ଏବଂ ଏଭଳି ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। Thank you.